ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଏଇଟା ଦେଖିଦଉନ୍, ଏଇଟା ହଉଛେ ଧନୁଯାତ୍ରାର ଟାଇମ୍ର କ୍ଲିପ୍ସ ମାନେ। ଆଉ ଏଇଟା ସବୁ ଆମର୍ ଘରକେ ଯେନ୍ତା ଗଲା ବ୍ଲଗ୍ସରେ ଆପଣମାନେ ଦେଖିଥିଲେ, ମୋର୍ ଭାଞ୍ଜି, ମୋର୍ ନାତିମାନେ ଆଉ ମୋର୍ ଦେଢ଼ଶା ସମସ୍ତେ ଆସିଥିଲେ ଘରକେ। ଆଉ ସେଟା ତ ଅଲରେଡ଼ି ଆପଣମାନେ ଦେଖିଛନ୍, ଏ କ୍ଲିପ୍ଟା ରହିଯାଇଥିଲା। ଆଉ ସେଇଦିନ ହିଁ ତାମାନେ ମୋର ଭାଞ୍ଜି, ମୋର୍ ଦେଢ଼ଶା ସମସ୍ତେ ଆସିଥିଲେ। ଆଉ ସେଇଦିନ ମୋର୍ ଦାଦା, ଭାଉଜ ସମସ୍ତେ ସେମାନେ ବି ଆସିଥିଲେ। ଆଉ ଏଇଟା ଦେଖିଦଉନ୍, ସମସ୍ତେ ଏଇଟା ବସିକିରି କଥାବାର୍ତ୍ତା ସବୁ ହଉଛନ୍। ତାପରେ ଏଇଟା ଦେଖିଦଉନ୍, ମୋର୍ ପୁତୁରା ବି ଯେନ୍ ଭୁବନେଶ୍ୱରରେ ରହେସି ବୋଲି କହୁଥିଲି, ସେ ବି ଆସିଥିଲେ ଯାତ୍ରା ଦେଖବାର୍ ଲାଗି, ଯେହେତୁ ଛୁଟି ଥିଲା। ଆଉ ଆମର୍ ଭାଉଜ ଘର ଦେଖିଦଉନ୍, ଏଇଟା ଫେର୍ ବାହାରି ପଡ଼ିଲେନ ଯିବାର୍ ଲାଗି, କାରଣ ବେଶୀ ଟାଇମ୍ ନାଇଁ ରହି ସେମାନେ, ଏକା ସାଙ୍ଗେ ସିଆଡ଼ୁ ଯାତ୍ରା ଦେଖିକିରି ସେମାନେ ପଲେଇ ଆସିଥିଲେ ଘରକେ। ଜଷ୍ଟ ଖାଲି ଖାନା ପିନା କରିକିରି ଏଇଟା ବାହାରି ପଡ଼ୁଛନ୍ ଯିବାର୍ ଲାଗି। ଆଉ ଥଣ୍ଡା ଦିନ ତ, ହେଥିର୍ଲାଗି ତାମାନେ ଜଲ୍ଦି ବାହାରିକି ଏଇଟା ପଲେଇ ଯାଉଛନ୍। ଫେର୍ ଚାଲୁନ୍ ଦେଖମା ଆଗକେ ଆଗକେ କାଣା କାଣା ହଉଛେ ଯେ। ତ ଏହା ତ ଜୋରଦାର ଭାବେ ଚାଲିଛେ ଧନୁଯାତ୍ରା। ତ ଆମେ ତ ଯାଉଛୁଁ ଧନୁଯାତ୍ରା ଦେଖି, କିନ୍ତୁ ଆଜି ରାତି ପହରୁ ବାହାରିଛେ, କାରଣ କିଛି ସାମାନ ଆଣବାର୍ ଅଛି। ଆଉ ରାତି ତ ଇହାଦେ ଲାଷ୍ଟ ହେଇ ଯେହେତୁ ଆସିଲାନ, ବହୁତ ପୁରା ଭିଡ଼ ହଉଛନ୍, ଏକ୍ସେସ୍ ଭିଡ଼। ଆଉ ରାତି ତ ଭିତରକେ ଯିବାଟା ବହୁତ ମୁସ୍କିଲ ହେ। ଆଉ ରାତି ତ ମାନେ ସାମାନ ଧରିକି ବୁଲି ବି ନାଇଁ ହୁଏ। ତ ସେଥିର୍ଲାଗି ଆମେ ଇହାଦେ ବଜିଛେ 4, ଆଉ ଇହାଦେ ଏଇଟା ଟିକେ ଭିଡ଼ କମ୍ ଥିବେ ଯେନ୍ତା କଲେ ବି। ଆଉ ସାମାନ ଧରିକିରି ଖାଲି ଆସି ହେବା। ଆଉ ସନ୍ଧ୍ୟାରେ ଫେର୍ ରାତି ଯିମା ବୁଲବାର୍ ଲାଗି। ଆଉ ଇହାଦେ ଖାଲି ସାମାନ ଘିନବାର୍ ଲାଗି ଯାଉଛୁଁ। ତ ଯାଉଁ ଫେର୍ ସେନ୍କେ ଯିମା, ଆଉ ଆମେ କାଣା କାଣା ସାମାନ ଘିନୁଛୁଁ, ଆଉ କେନ୍ତା କେନ୍ତା ରେଟ୍ ଅଛେ, କାଣା କାଣା ଅଫର୍ ଅଛେ, ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ସେତେବେଳେ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉଁ। ଆଉ ଚାଲୁନ୍, ମୋର୍ ସାଙ୍ଗେ ବି ଆପଣମାନେ ଧନୁଯାତ୍ରା ମୀନା ବଜାର ବୁଲି ଆସ୍ମା।
100 ଟଙ୍କା, ମୋବାଇଲ କଭର 80 ଟଙ୍କା।
ଆଉ କ'ଣ ଫ୍ଲେଭର ଅଛି? ତାପରେ ଏଇଟା ଆମେ ପଲେଇ ଆସିଛୁ ମୀନା ବଜାରକେ। ଆଉ ଫାଷ୍ଟ ଏଇଟା ମୁଇଁ ଅଗରବତୀ ନେବାର୍ ଲାଗି ଆସିଛି, ମଧୁକୁଞ୍ଜର ଅଗରବତୀ। ଏଇଟା ବି ତାମାନେ କାଣା କାଣା ସବୁ ଅଫର୍ ମାନେ ଥିଲା। ଆଉ ଆପଣମାନେ ତ ଜାଣିଛନ୍, ଅଗରବତୀଟା ଘରମାନଙ୍କୁ ବହୁତ ହିଁ ସରସି। ତ ସେଥିର୍ଲାଗି ଆମେ ସବୁ ବର୍ଷ ଧନୁଯାତ୍ରାନୁ ଯେହେତୁ ଅଫର୍ ମାନେ ଥିସି, ତ ଆମେ ଏକା ସାଙ୍ଗେ ନେଇ ଆସୁ, ପୁରା ଆମର ପଲେଇ ଆସି ବର୍ଷେ ଖଣ୍ଡେ। ତ ହେଥିର୍ଲାଗି ଫାଷ୍ଟ ଏଇଟା ଅଗରବତୀ ନିକେ ପଲେଇ ଆସିଛେ। ଆଉ ଯେହେତୁ ମୀନା ବଜାର ଜାଗା ଏ, ତ ସାଉଣ୍ଡଟା ବହୁତ ଜୋର ହଉଥିଲା, ତ ସେଥିର୍ଲାଗି ମୁଇଁ ଭଏସ୍ କାଟି ଦେଇଛେ। ତ ଯେହେତୁ ଏଇଟା ଲାଷ୍ଟ ଲାଷ୍ଟ ହେଇ ଆସିଲାନ, ତ ହେଥିର୍ଲାଗି ପଛେ ଭିଡ଼ ଭାଡ଼ରେ ଘିନା ବିକା କରି ନା ହୁଏ, ଆଉ ପଛେ ଲାଷ୍ଟରେ ଆସି ବି ନାଇଁ ହୁଏ ମାର୍କେଟ ଭିତରକେ। ତ ଷ୍ଟଲ୍ ମାନେ ବି ଉଠି ଯାଏସି। ମୀନା ବଜାର ତ 2-3 ଦିନ ରହେସି, କିନ୍ତୁ ଷ୍ଟଲ୍ ମାନେ ଲାଷ୍ଟ ଦିନ ଉଠି ଯାଏସି। ଏଇଟା ଗଲା ବାଟେ ଦେଖୁନ୍, ସେ ଭିତରେ ହିଁ ଏଇଟା ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ଟେ ଲାଗିଥିଲା। ତ ଦେଖୁନ୍, ଏମାନେ ସବୁ ବୋଧେ ଆମର ଓଡ଼ିଶା ବାହାରୁ ଆସିଥିଲେ। ତ କେନ୍ତା ଯେ ଗୋଟେ ଛୁଆଟେ ତାମାନେ ଘିନବାର୍ ଲାଗି ଗଲା ଆଇସ୍କ୍ରିମ୍ ବେଲେ, ଦେଖୁନ୍ ତା ସାଙ୍ଗେ କେନ୍ତା କରୁଛନ୍ ଏଇଟା।
अब अच्छा ही बोलोगे।
100 में 4 है ना?
100 में 4।
ଆନ।
ये 100 का 6 है, ये 100 का 4।
और बिस्कुट क्या प्राइस है? ये तो टोस्ट।
ये 10 वाला, ये 10 नहीं है, 20 का है। इसका प्राइस 100 का जो है कि 6 है।
100 का 6?
6 का 6। इधर कोई सा भी जो प्रोडक्ट लीजिए, ये 100 का 6। इधर 100 का 4।
कुकीज है क्या ये?
जी?
कुकीज है?
कोकोनट ही है।
मिल गया, मिल गया, ये मिल गया।
The next day.
ଆଉ ଯେନ୍ତାକି ଆପଣମାନେ ଦେଖିଥିଲେ, ମୋର ବଡ଼ ପୁତୁରାକେ ଭୁବନେଶ୍ୱରନୁ ଆସିଥିଲା ଛୁଟି ଲାଗି। ଆଉ ଫେର୍ ଏଇଟା ଦେଖିଦଉନ୍, ଏଇଟା ହଉଛନ୍ ମୋର୍ ସାନ ପୁତୁରା, ମାନେ ମୋର୍ ଦାଦାର ସାନ ପୁଅ। ଆଉ ଇ ବି ବିକାଶରେ ପଢ଼୍ସି। ତ ମୋର୍ ଦାଦା ଏଇଟା ଫେର୍ ତାହାକେ ନେବାର୍ ଲାଗି ଆସିଥିଲା, ଯେହେତୁ ଇହାଦେ ଛୁଟି ଚାଲିଥିଲା। ଆଉ ଏଇଟା ହଉଛେ ମୋର୍ ଭଉଣୀର ପୁଅ, ଆଉ ଇଏ ବି ଭୁବନେଶ୍ୱରନ ପଢ଼୍ସି। ତ ଛୁଟି ଯେହେତୁ ହେଇଥିଲା, ଏଇଟା ସମସ୍ତେ ଆସିଥିଲେ। ଆଉ ହେଟା ହଉଛନ୍ ମୋର୍ ଦେଢ଼ ଶାଶୁର ହଜବେଣ୍ଡ, ଆଉ ସେ ବି ଏଇଟା ଘରକେ ଆସିଥିଲେ ବୁଲି। ଆଉ ଯେହେତୁ ବିହା ପାଖ ପାଖ ହେଲାନ, ତ ସେଥିର୍ଲାଗି ସବୁ ବୁଝାବୁଝି କରବାର୍ ଲାଗି ଆସିଥିଲେ, କଥାବାର୍ତ୍ତା ହେବାର୍ ଲାଗି। ଆଉ ଦେଖିଦଉନ୍ ମୋର୍ ସାନ ପୁତୁରା, ଇଏ ମହା ଲାଜକୁରା ଏ। ଆଉ ଦେଖୁନ୍ କେନ୍ତା ମୁହଁକେ ଲୁକଉଛେ ତାର୍, ମାନେ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ତାକେ ମହା ଲାଜ ଏ, ସେଥିର୍ଲାଗି ମୁହଁଟା ଖାପିକିରି ବସୁଛେ।
କାଲି ଆଇଥିଲି ଯେ, କାଲି ବିକାଶ ଆଣିଥିଲି ନାଇଁ। କାଲି ଛାଡ଼ିଲି, ତାପରେ ତ ଡେଲି ରେଗୁଲାର ହଉଛି।
A few inches later.
ତାପରେ ସମସ୍ତେ କଥାବାର୍ତ୍ତା ସାରିକି ଏହା ଦେଖୁନ୍, ଏଇଟା ମୋର୍ ଦାଦା ଘରେ ସବୁ ଏଇଟା ବାହାରୁଛନ୍ ଘରକେ ଯିବାର୍ ଲାଗି। ଆଉ ଯେହେତୁ ବାବୁ ଛୁଟିରେ ଆସିଥିଲା, ତ ତାକେ ନେଇକରି ଏଇଟା ଘରକେ ଯିବେ। ଆଉ ଇଆଡ଼େ ଫେର୍ ଏଇଟା ଆମର୍ ତିନି ଭାଇ ଏମାନେ ଫେର୍ ବାହାରି ପଡ଼ିଛନ୍ ଯିବାର୍ ଲାଗି ମୀନା ବଜାର, ତାମାନେ ବୁଲବାର୍ ଲାଗି ଯିବେ। ଆଉ ବୁଲାବୁଲି କରି ଆସିବେ। ଆଉ ଛୁଆମାନେ ଯେହେତୁ ଛୁଟି ନ ଆଇସଛନ୍, ଆଉ ମୀନା ବଜାର ନାଇଁ ବୁଲବେ, ଆଉ ସେଟା ଫେର୍ କେନ୍ତା କରି ହେବା? ତ ତିନି ଭାଇ ଏଇଟା ଫେର୍ ରେଡ଼ି ହେଇକିରି ବାହାରି ପଡ଼ିଲେ ଯିବାର୍ ଲାଗି। ଦିନ ଯାକ ମଝିରେ କିଛି ଭିଡ଼ିଓ ସୁଟ୍ ନାଇଁ କରିଥାଇ। ଆଉ ତାପରେ ଛୁଆମାନେ ବୁଲି ବୁଲା କରି ଆସିକିରି ଫେର୍ ଏଇଟା ଖାନା ପିନା ସରିଯାଇଛେ। ଆଉ ଏଇଟା ମୋର୍ ପୁତୁରା ଦେଖୁନ୍, ଫେର୍ ବାହାରି ପଡ଼ିଲା ଭୁବନେଶ୍ୱର ଯିବାର୍ ଲାଗି। ତାର୍ ଏଇଟା 4 ବଜେ ବୋଧେ, 3:30 କି 4 ବଜେ ଟ୍ରେନ୍ ଥିଲା, ତ ସେ ବାହାରିକି ପଡ଼ିছে ଏଇଟା ଯିବାର୍ ଲାଗି। ତାପରେ ଦେଖୁନ୍, ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଛେ। ତ ସନ୍ଧ୍ୟାରେ ଏଇଟା ହଉଛନ୍ ମୋର୍ ଭଉଣୀ ଜୋଇଁ, ମାନେ ମୋର୍ ମାମୁଁର ଜୋଇଁ। ସେ ଆସିଥିଲେ ତାଙ୍କର୍ କାମରେ ସମ୍ବଲପୁର, ତ ସେ ବି ଧନୁଯାତ୍ରା ଦେଖ୍ବାର୍ ଲାଗି ଆସିଥିଲେ।
ଏଇଟା ହଉଛନ୍ ମୋର୍ ସଢ଼ୁ, ସାନ ସଢ଼ୁ, ଆସ୍କା ଘରେ ଏଇଟା ଆଇଥିଲେ ତାଙ୍କ ଯାତ୍ରା ଦେଖିବା ପାଇଁ। ଏବଂ ତାଙ୍କର ଓକିଲ ମାନଙ୍କର ଗୋଟେ ଥିଲା ବାରରେ, ସମ୍ବଲପୁର ବାରରେ ତାର ମିଟିଂ ଥିଲା। ବାରରେ ମିଟିଂ କରିକି ଇନକେ ଆଟେଣ୍ଡ କଲେ ଆମ ବରଗଡ଼ରେ। ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା ବହୁତ। ଫେର୍ ଭୋଜିକେ ଆସିବେ।
ଭୋଜିକେ ଆସିବେ ଆଉ।
The next day.
ତାପରେ ତାର୍ ଆର ଦିନ ଆମେ ଦେଖୁନ୍ ଏଇଟା ପଲ୍ଲୀଶ୍ରୀ ମେଳାକେ ପଲେଇ ଆସିଥିଲୁ, ଆଉ ବାପା, ମୁଇଁ, ଆମର ହଜବେଣ୍ଡ କରି। ଆଉ ପଲ୍ଲୀଶ୍ରୀ ମେଳା ଆମେ ଏଥର ବେଶୀ ବିଲକୁଲ ହିଁ ନାଇଁ ଆସିତେ, କାରଣ ମୋର୍ ଝିଅର ଦେହ ଭଲ୍ ନାଇଁ ଥାଇ। ତ ଆମେ ମୀନା ବଜାର ବି ବେଶୀ ଟାଇମ୍ ନାଇଁ ବୁଲି ବେଶୀ ଦିନ, ପଲ୍ଲୀଶ୍ରୀ ମେଳା ବି ବିଲକୁଲ ବି ନାଇଁ ଆସିତେ। ତ ସେଦିନ ଆମେ ଲାଷ୍ଟ ଦିନ ହିଁ ଆସିଯାଇଥିଲୁ, ଯେହେତୁ ଧନୁଯାତ୍ରା ସରିଗଲେ ପଲ୍ଲୀଶ୍ରୀ ମେଳା ବି ଉଠି ଯାଏସି, ଆଉ ଏଇଟା ବି ନାଇଁ ରହେ। ତ ହେଥିର୍ଲାଗି ଲାଷ୍ଟ ଦିନ ଆମେ ବୁଲବାର୍ ଲାଗି ପଲେଇ ଆସିଲୁ, ଦେଖ୍ବାର୍ ଲାଗି କାଣା କାଣା ଅଛି। ଆଉ ଚାଲୁନ୍, ପଲ୍ଲୀଶ୍ରୀ ମେଳା ବି ଟିକେ ଆପଣମାନଙ୍କ ସାଙ୍ଗେ ବୁଲେଇ ଆନ୍ମି, କାଣା କାଣା ଅଛି ପଲ୍ଲୀଶ୍ରୀ ମେଳାରେ ଦେଖ୍ମା।
ହଲୁଆ।
ହଲୁଆ ଖାଇଦେବ ଟିକେ। ହଁ।
ମନ ଲାଗୁନି ହୋ କିଛି ଖାଇବା ଲାଗି କାଣା।
ଟେଷ୍ଟ କର ନା, କେନ୍ତା ଲାଗୁଛି ଯେ।
ଦେଖ ଟିକେ।
ये कितना है? 100 ग्राम को कितना वजन के?
ଟୋକନ ନେଲେ।
ଖାଇଦେବ ବାପା, ଖାଇଦେବ। ଖାଇଦେବ, ଖାଇ ଦେଖ ନାଇଁ କେ ନିଅ ନିଅ।
ଟେଷ୍ଟ ତ କର।
ମୁଁ ସବୁ ନାଇଁ ଖାଏ।
ଟେଷ୍ଟ କର।
ଟେଷ୍ଟ କର, ଭଲ ଲାଗୁବ ଯେ, ଭଲ ଲାଗୁବ।
ଭଲ ଅଛି।
ନିଅ ନିଅ ନିଅ।
ତାପରେ ଯେନ୍ତା ଦେଖିଲେ କି ହେଟା ଗୋଟେ ରାଜସ୍ଥାନୀ ଷ୍ଟଲ୍ଟେ ଲାଗିଥିଲା ପଲ୍ଲୀଶ୍ରୀ ମେଳାରେ। ତ ଦୁହି ଶ୍ୱଶୁର ଜୋଇଁ ଏଇଟା ମୁଗ୍ର ହଲୁଆ ଘିନିକିରି ହେଟା ତାମାନେ ଖାନା ପିନା ସରିଗଲା। ଆଉ ପଲ୍ଲୀଶ୍ରୀ ମେଳାନୁ ଦେଖିକିରି ଫେର୍ ଆମେ ଏଇଟା ପଲେଇ ଆସିଥିଲୁ ମୀନା ବଜାର। ମୋର୍ ବାପାକେ ଆମେ ଘରେ ଛାଡ଼ି ଦେଇଥିଲୁ ଆଉ ଆମେ ଦୁଇ ଲୋକ ଫେର୍ ଏଇଟା ମୀନା ବଜାରରେ କିଛିଟା କାମ ଥିଲା, ତ ଘିନା ବିକା କରବାର୍ ଥିଲା ଫେର୍ ବୋଲେ ଏଇଟା ମୀନା ବଜାର ଆଡ଼େ ପଲେଇ ଆସିଛୁ। ଆଉ ଚାଲୁନ୍ ଫେର୍ ଦେଖମା ମୀନା ବଜାରରେ କାଣା କାଣା ଘିନା ଘିନି କରାହଉଛେ, କାଣା ଟିକେ ବୁଲି ଆସ୍ମା। ଚାଲୁନ୍ ମୀନା ବଜାର ଆଡ଼େ। ଆଉ ମୁଇଁ ମୀନା ବଜାରନୁ କାଣା କାଣା ସବୁ ଘିନିକିରି ଆନିଛେଁ, ମୁଇଁ ଲାଷ୍ଟରେ ଦେଖାମି। ଆଉ ସେତେବେଳେ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉଁ, ତ ସବୁ ଜାଣିପାରମି।
The next day.
ତ ଏଇଟା ହେଇଗଲାନ ପୁଷ୍ପୁନି। ଆଉ ପୁଷ୍ପୁନି ଦିନ ଯେହେତୁ ଇଆଡ଼େ ସବୁ ପିଠାପଣା ଛଣାଛଣି ସବୁ କରାହେସି, ତ ସେଥିର୍ଲାଗି ଏଇଟା ଆମର୍ ଘରେ ବି ଏଇଟା ଚାଲିଛେ ଛଣାଛଣି। ଏଇଟା କରାହଉଛେ ଆଳୁଚପ୍ ଆଉ ବାଇଗଣ ବରା ସବୁ ଏଇଟା ଛାଣୁଛୁଁ। ଆଉ ପିଠାପୁଠି ଆଜିକାଲି ଛୁଆମାନେ କେନ ପସନ୍ଦ କରୁଛନ୍ ଖାଇବାର୍ ଲାଗି, ତ ହେଥିର୍ଲାଗି ସବୁ ଏଇଟା ଆଳୁଚପ୍, ବାଇଗଣ ବରା, ଆଳୁ ବରା ସବୁ ଏଇଟା ଛଣାଛଣି ଚାଲିଛେ। ଆଉ ମୁଇଁ ଇଆଡ଼େ ଦେଖୁନ୍ ଏଇଟା ଛଣାଛଣି କରୁଛେଁ, ତ ମୋର୍ ହଜବେଣ୍ଡ ଇଆଡ଼େ ସବୁ ଚଟନି ବନଉଛନ୍। ତ ଏଇଟା ଫେର୍ ଦେଖିଦଉନ୍, ଇହାଦେ ନାସ୍ତା ରେଡ଼ି ହେଇଗଲା ସକାଳର ପୁଷ୍ପୁନି ଦିନର ତାର୍ ମାନେ। ଆଉ ସେଇଦିନ ହିଁ ତାମାନେ ତାର୍ ଆଗର ଦିନ କଂସ ମରିଥିଲେ, ତ କଂସ ମରବାଟା ତ ଅଲରେଡ଼ି ଆମେ ଅପଲୋଡ଼ କରିଦେଇଛୁଁ। ଯେନ୍ମାନେ ନାଇଁ ଦେଖି ଆପଣମାନେ ଯାଇକି ଦେଖିପାରବେ। ଆଉ କଂସ ଯେନ୍ ଦିନ ମରସନ୍, ତାର୍ ଆର ଦିନ ହିଁ ବରଗଡ଼ରେ ତାମାନେ ପୁଷ୍ପୁନି ମନାଯାଏସି। ଯେହେତୁ କଂସ ମରବାର୍ ଥିସି ପୁଷ୍ପୁନି ଦିନ, ତ ସେଦିନ ଆମେ ନାଇଁ ମାନୁ। ତ ଆପଣମାନେ ଯେନ୍ତା ଜାଣିଥିଲେ କି ଇହାଦେ ବରଗଡ଼ରେ ମାନେ ୱାର୍ଲଡ ଫେମସ୍ ଧନୁଯାତ୍ରା ଚାଲିଥିଲା, ଅଲରେଡ଼ି ଧନୁଯାତ୍ରା ସରିଗଲାନ, କିନ୍ତୁ ମୀନା ବଜାର ଦିନେ 2 ଦିନ ଏକ୍ସଟ୍ରା ରହେସି। ତ ସେଥିର୍ଲାଗି ଲୋକ୍ ତାମାନେ ସେଦିନ ସେଇ 10 ଦିନ ଯେତ୍କି ଭିଡ଼ ନାଇଁ ହନ୍ ମୀନା ବଜାରରେ, 2 ଦିନ ଏକ୍ସଟ୍ରା ରହେସି, ସେଇ 2 ଦିନ ବହୁତ ଜୋର ଭିଡ଼ ହେସନ୍। କାରଣ ଲାଷ୍ଟରେ ତାମାନେ ଟିକେ ସବୁ ଜିନିଷ ଟିକେ ଚିପ୍ ରେଟ୍ରେ ମିଲ୍ସି, ସେଥିର୍ଲାଗି ମୀନା ବଜାରରେ ବହୁତ ହିଁ ଭିଡ଼। ଆଉ ଶସ୍ତା ପାଇମା ବୋଲି ସମସ୍ତେ ଯାଏସନ୍, ସେ ଭିତରୁ ମୁଇଁ ବି ଗୋଟେ। ତ ଆଜି ଆମେ ବି ଯାଉଛୁଁ ଟିକେ ମୀନା ବଜାର ଆଡ଼େ ବୁଲି ଆସ୍ମା, ଦେଖମା କାଣା କାଣା ଶସ୍ତା ମିଲୁଛେ ଆଉ କେନ୍ତା ଭିଡ଼ ଅଛନ୍ କାଣା ଯେ ଦେଖମା। ସକାଳ ବେଲେ ତ ବହୁତ ଭିଡ଼ ଥିଲେ, ସେଥିଲାଗି ନାଇଁ ଯାଇ। ଆଉ ଆମେ ଇହାଦେ 4 ବଜଲାନ, ତ ଆମେ ବାହାରୁଛୁ ଇହାଦେ ଯିବାର୍ ଲାଗି। ଆଉ ଚାଲୁନ୍, ଆପଣମାନଙ୍କୁ ବି ଦେଖାମି ମୀନା ବଜାର କେତେ ଭିଡ଼ ଅଛନ୍ ଆଉ କାଣା କାଣା ଚିପ୍ ରେଟ୍ରେ ମିଲୁଛେ, ଆମେ କାଣା କାଣା ଧରିକି ଆସୁଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏତେବେଳେ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍, ଆମର୍ ସାଙ୍ଗେ ଯୋଡ଼ି ହେଇକି ରହୁଥାନ୍। ତ ଏହା ତ ବରଗଡ଼ର ଧନୁଯାତ୍ରା ସରିଯାଇଛେ, ମୀନା ବଜାର ବି ଉଠିକିରି ପଲେଇ ଯାଇଛନ୍। କିନ୍ତୁ ଦେଖୁନ୍, ଆମର୍ ଘରର୍ ମୀନା ବଜାର ବସିଛେ। କେତେ ସାରା ସାମାନ ଦେଖୁନ୍, ଏଇଟା ସବୁ ମୀନା ବଜାରରୁ ଅଣା ହେଇଛେ ଧନୁଯାତ୍ରାନୁ। ଆଉ ଲାଷ୍ଟ ଦିନ ତ ଆମର ସବୁ ହିଁ ସାମାନ ଅଣା ହେଇଛେ। ଯେହେତୁ ଆଗରୁ ଆମେ ନାଇଁ ଥାଇ, ଆସିଲା ବେଳେ 3 ଦିନ ଅଲରେଡ଼ି ଧନୁଯାତ୍ରା ସରିଯାଇଥିଲା। ତାପରେ ବହୁତ ଭିଡ଼ ହିଁ ଭିଡ଼ ଥିଲେ ଲାଷ୍ଟ ଦିନ, ଯେନ୍ତା ଆପଣମାନଙ୍କୁ ଦେଖେଇଥିଲି ଭିଡ଼ଟା ବି। ଆଉ ସେ ଭିଡ଼ ଭିତରେ ବି ଏ ସାମାନ ମାନେ ସବୁ ଅଣା ହେଇଛି। ତ ଚାଲୁନ୍ ଦେଖାମି ଆମେ କାଣା କାଣା ସବୁ ସାମାନ ଆଣିଛୁ। ଏଇଟା ହଉଛି ରସ୍କ। ଏଇଟା ତାମାନେ ଥିଲା 4 ପକେଟରେ 100 ଟଙ୍କାକେ, ତାମାନେ 4 ପକେଟ ଥିଲା। ତ ଏଇଟା ଫାଷ୍ଟ ମୁଁ 4 ପକେଟ ଆଣିଥିଲି ଟେଷ୍ଟ କରବାର୍ ଲାଗି, ଭଲ ଲାଗଲା, ତ ଫେର୍ ଡବଲ ଯାଇକିରି ଏଇଟା ଧରି ଆସିছে। ଏଇଟା 4 ପକେଟ ଥିଲା, ଆଉ ଅଧା ଭିତରେ ରଖା ହେଇଯାଇଛି। ପଛେ ଦେଖୁନ୍, ଏଇଟା ଆଣବାର୍ ଲାଗି ଯାଇଥିଲି, କିନ୍ତୁ ସରିଯାଇଥିଲା ବୋଲେ ଏଇଟା ଛୋଟ ଛୋଟ ପ୍ୟାକେଟ୍ ଫେର୍ ଥିଲା। ଏଇଟା ବୋଧେ 12 ପ୍ୟାକେଟ୍ କି 15 ପ୍ୟାକେଟ୍ ଅଛି। ଏଇଟା ବି 100ରେ ତାମାନେ ସବୁ ମିଳିଥିଲା, ତ ଧରି ଆସିছে। ଏଇଟା ଦେଖୁନ୍ ବିସ୍କୁଟ, ଏଇଟା ନମକିନ୍ ବି ଉପରେ ଯେନ୍ ଚିନି ଥିସି ସେ ପ୍ରକାର ବିସ୍କୁଟ ଏଇଟା। ଏଇଟା ବି ବୋଧେ 4 ପକେଟରେ, ମାନେ 100 ଟଙ୍କା 4 ପକେଟ ଥିଲା। ଆମର ଲେଡ଼ିସ୍ ମାନଙ୍କର ତାମାନେ ଫେଭରେଟ୍ ଜିନିଷ ଏଇଟା ବି ତାମାନେ 100ରେ ଏଇଟା ତିନିଟା ଆସିଥିଲା, ଯେନ୍ଟା କେନ୍ସି ଫଙ୍କସନ୍ରେ ଆମେ ତାମାନେ ଶାଢ଼ୀ ମ୍ୟାଚିଂ କରିକିରି ପିନ୍ଧି ପାରମା। ତ ସେଥିଲାଗି ମୁଇଁ ଏଇଟା ଧରି ଆସିଛେ। ମୋତେ ଭଲ ଲାଗ୍ସି ଏନ୍ତା ଜିନିଷ ମାନେ ଶାଢ଼ୀରେ ମ୍ୟାଚିଂ କରିକିରି ପିନ୍ଧବାର୍ ଲାଗି। ତାପରେ ଏଇଟା ଦେଖୁନ୍, ସେମିଆ ଅଣା ହେଇଛି। ତାପରେ ଏଇଟା ସବୁ ସସ୍ ମାନେ, ଯେହେତୁ ଆପଣମାନେ ଜାଣିଛନ୍ ଆଗକେ ଭୋଜି ଅଛି ବିହାଘର ମୋର୍ ପୁଅର, ତ ସେଥିଲାଗି ଆମେ ଅଧା ସାମାନ ଧରି ଆଇସୁଁ। ଏଇଟା ସବୁ ବାଇ ୱାନ୍ ଗେଟ୍ ୱାନ୍ ଥିସି, ତ ସେଥିର୍ଲାଗି ଏଇଟା ଯେନ୍ଟା ଜରୁରୀ ସାମାନ ମାନେ ଯେନ୍ଟା ସେମ୍ ଇଏର ଥିସି ତ ଧରି ଆଇସି ସବୁ। ଏଇଟା ମସଲା ମସଲି କେତେଟା ଅଣା ହେଇଛି, ଟମାଟର ସସ୍, ଏଇଟା ସବୁ ସସ୍ ମାନେ ଅଛି। ଦେଖିଦିଅନ୍, ଏଇଟା ହଉଛି ମଇଦା, ଏତେ ସାରା ମଇଦା। ଏଇଟା ହଉଛି ବେସନ, ଚନା ବେସନ। ଏଇଟା ସବୁ କମ୍ କମ୍ ପ୍ରାଇସ୍ ଥିଲା, ତ ଏଥିଲାଗି ମୁଇଁ ଧରି ଆସିଛେ, ଯେହେତୁ ବିହାଘରେ ବି ଦରକାର ହେବା। ଏଇ ଦେଖ, ଏତେ ସାରା ଏଠି ସବୁ ମଇଦା ଆଉ ବେସନ ଏତେ ସାରା ଅଛି। ଏଇଟା ଦେଖୁନ୍, ଏଇଟା 2 ପ୍ୟାକେଟ୍ ମିକ୍ସଚର୍, ଏଇଟା ହଳଦୀ। ଆଉ ଏଇଟା ଦେଖୁନ୍, ଏଇଟା ବାସନ ମଜା ସାବୁନ ମାନେ। ଏଇଟା ଥିଲା 30ଟା କି 50 ଟଙ୍କା ଦେଇକି ଆଣିଥିଲି ମୁଇଁ।
ଏଇଟା ଦେଖିଦିଅନ୍, ବାସନ ମଜା ସାବୁନ ମାନେ। ତ ଏନ୍ତା ସବୁ ଧନୁଯାତ୍ରା ଅଫର୍ ମାନେ ଚାଲିଥିସି, ବାଇ ୱାନ୍ ଗେଟ୍ ୱାନ୍ ବି କେନ୍ଟା ଥିସି, ଆଉ କେନ୍ଟା ବି ତାମାନେ ଆନଲେ ସେଥିରେ କିଛି କିଛି, ଯେନ୍ତାକି ଆମର ଦେଖୁନ୍, ଏଇଟା ସର୍ଫରେ ଆମକୁ ବାଲ୍ଟି ମିଲିଛେ। ତାପରେ ଏଇ ଦେଖୁନ୍ ଟ୍ରେ ମାନେ, ଏଇଟା 1000 ଟଙ୍କାର ସାମାନ ଆନବେ ବୋଲେ ଏନ୍ତା ଟ୍ରେ ଗୋଟେ ଗୋଟେ ଥିବା, ନତୁବା ଆମର ଟିଫିନ୍ ବକ୍ସ, ଏନ୍ତା ସବୁ ସାମାନ ମାନେ ଆଏସି। ତ ଆମରଟା ହେଇଥିଲା 4000 ଟଙ୍କାର ସାମାନ ଟୋଟାଲ। ତ ଆମକୁ ଦେଖୁନ୍, ଏଇଟା ଚାରିଟା ଟ୍ରେ ମିଲିଛେ। କିନ୍ତୁ ଆମେ ଯଦି ଦୁକାନରୁ ଆନମା, ଆମକୁ କାଣା ସେଇ ରେଟ୍ ବି ଅଧିକା ପଡ଼ବା, ଆଉ ବି ସାମାନ ମାନେ ଆମକୁ ନାଇଁ ମିଲେ। ତ ସେଥିର୍ଲାଗି ଏଇଟା ମୁଇଁ ଧରି ଆଇছি। ଏଇଟା ଦେଖୁନ୍, ଏଇଟା ଅଗରବତୀ, କେତେ ସାରା ଅଗରବତୀ ଦେଖୁନ୍। ଏଇଟା ମାନେ ମଧୁକୁଞ୍ଜର ଅଗରବତୀ, ବଢ଼ିଆ ସେଣ୍ଟ ହେସି ଏଇଟା। ଏଇଟା ରେଟ୍ଟା ଟିକେ ମୋର ମନେ ନାଇଁ ପଡ଼ବା, ଦେଖୁଥିଲି। କେତେ ସାରା ଅଗରବତୀ। ଯେହେତୁ ଆମର ଅଗରବତୀ ବହୁତ ଦରକାର ହେସି, ବାବୁର ଅଫିସ୍ ଲାଗି ବି ଆଉ ଘରର ଲାଗି ବି, ସେଥିର୍ଲାଗି ମୁଇଁ ଧନୁଯାତ୍ରାନୁ ତାମାନେ ଏଇଟା ଅଫର୍ ଥିସି, ତ ହେଥିର୍ଲାଗି ମୁଇଁ ଧରି ଆଏସି। ଆଉ ଭଲ୍ ସେଣ୍ଟେଡ଼ ବି ହେସି, ତ ହେଥିର୍ଲାଗି ମୁଇଁ ଧରି ଆଏସି ଏଇଟା। ଏଇଟା ଆମର ପୁରା ହାରାହାରି 500 କି 600 ଟଙ୍କାର ବୋଧେ ଧୂପକାଠି ଆଇସି। ଆହୁରି ଅଛି ଭିତରେ, ଅଲଗା ଅଲଗା ଭେରାଇଟିର ଆଣିଛେ ମୁଇଁ, ସବୁ ଫ୍ଲେଭରର। ଏଇଟା ଦେଖୁନ୍, ଏଇଟା ବି ବହୁତ ସାରା ଅଗରବତୀ ଅଛି, ଏତେ ସାରା ଅଗରବତୀ ଏଇଟା। ଏଠି ବି ଦେଖୁନ୍, ସେମିଆ ଅଛି ଏଇଟା, ହଳଦୀ ପାଉଡର। ଏଇଟା ସର୍ଫ ଦେଖୁନ୍, ଏଇଟା ହଉଛି 4 କେଜି ସଫେଦର। ଏଇଟା ମୁଇଁ ଗଲା ବର୍ଷ ଆଣିଥିଲି, ବହୁତ ଭଲ ପଡ଼ିଥିଲା, ବହୁତ ହି ବଢ଼ିଆ, ମାନେ ଯେନ୍ତା ଆମର ସର୍ଫ ଏକ୍ସେଲ୍ ପୁରା ହେନ୍ତା ସଫା ହଉଛେ, ପୁରା ହ୍ୱାଇଟ୍ ପୁରା। ଆଉ ଏଇଟା ବି ନେଇଥିଲା 380 4 କେଜିକେ। ଆଉ ବାକି ତା ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ବି ତାମାନେ ଆମକୁ ମିଳିଥିଲା। ଦେଖୁନ୍, ଏଇଟା ମାନେ ହଉଛି ପାଉଚ୍। ଏଇଟା ଛଅ ପ୍ୟାକେଟ୍, ଯେନ୍ଟାକି ଆମକେ ବାହାରେ 10 ଟଙ୍କାରେ ଗୋଟେ ଗୋଟେ ପ୍ୟାକେଟ୍ ଘିନସୁଁ, କିନ୍ତୁ ଏଇଟା ଛଅ ପ୍ୟାକେଟ୍କେ ନେଇଥିଲା ମାତ୍ର 20 ଟଙ୍କା। ଆଉ ଇତାର ସାଙ୍ଗେ ଦେଖୁନ୍, ଏଇଟା ମାନେ ସବୁ ଅଫର୍ ଥିଲା। ଏଇଟା ଗୋଟେ ବାସନ ମଜା ସାବୁନ, ତାପରେ ଆମର କପଡ଼ା ଛଡ଼ା ଏଇଟା, ଆଉ ତା ସାଙ୍ଗେ ଆମକୁ ଏଇ ସାବୁନ ବି ଦୁଇ ତିନିଟା ଥିଲା, ଆଉ ତା ସାଙ୍ଗେ ବାଲ୍ଟି ବି ଫ୍ରି ଏ। ତ ଆମର ସର୍ଫ ବି କାମରେ ଆଇବା ଆଉ ବାଲ୍ଟି ବି କାମରେ ଆଇବା। ତାପରେ ଏଇଟା ଦେଖିଛନ୍, ଆମର ତେଲ ଆଇସି ଓମ୍ର। ଏଇଟା ଛଣାଛଣି କରବା ଲାଗି ଠିକ୍ ଅଛି। ତ ଆମର ଘରେ ତ ବେଶୀ ଛଣାଛଣି କରାହେସି, ସେଥିରେ ଏଇଟା ଧରି ଆଇସି। ଆଉ ଏଠି ବି ହେଇ ମଇଦା ବେସନ ସବୁ ପ୍ୟାକ୍ ଅଛି। ତାପରେ ଏଇଟା ଦେଖିଦିଅନ୍, ଏଇଟା ହଉଛେ ଚନ୍ଦନ କେଶରର ଏଇଟା ବି ଅଗରବତୀ। ଯେହେତୁ ବିହାଘର, ଅଗରବତୀ ବି ବହୁତ ଦରକାର ହେବା, ତ ଏଇଟା ଅଗରବତୀ ଆଣି ଆଇছে। ଆଉ ଏଠି ବି ସବୁ ମଇଦା, ବେସନ, ମଇଦା ସବୁ ବସ୍ତାରେ ବି ଭରି ହେଇଛି। ତ ଆଜି ଯେନ୍ ଯାଇଥିଲୁ, ଦେଖିଥିଲୁ କେତେ କାଣା କାଣା ସପିଂ ହେଇଛି ଏଇଟା। ଏଇଟା ସବୁ ଏତେ ସାରା ଚୁଡ଼ି ଆଣିଛେ। ତାପରେ ଏଇଟା ସବୁ ଛୁଆମାନଙ୍କ ଲାଗି ମୁଁ ଆଣିଛେ, ଛୁଆମାନଙ୍କୁ ଦେବା ଲାଗି। ମୋତେ ଛୁଆକୁ ମାନେ ଏନ୍ତା ଜିନିଷ, ଛୋଟ ଛୋଟ ଜିନିଷ ମାନେ ଦେବା ଲାଗି ବହୁତ ବଢ଼ିଆ ଲାଗ୍ସି। ତ ସେମାନେ ବି ଯେନ୍ ଖୁସି ହେସନ୍ ନା, ସେ ଖୁସିଟା ଦେଖିକି ନିଜକେ ବି ବହୁତ ଖୁସି ଲାଗ୍ସି। ତ ମୁଇଁ ଏଇଟା ଧରି ଆଇଛେ ଛୁଆକୁ ଦେବା ଲାଗି। କେନୁ କାହାକେ ଦେମି, ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, କ୍ଲଚର୍, ଲବର ସବୁ ଏ ଭିତରେ ଭରି ହେଇଛେ। ଇୟରିଙ୍ଗସ୍ ମାନେ ଦେଖୁନ୍ କେତେ ସାରା। ଏଇଟା ମୋ ଝିଅ ସବୁ ଆଣିছে ଏଇଟା। ସବୁ ଲବର ମାନେ ଦେଖୁନ୍, ଏତେ ସାରା କ୍ଲଚର୍। ତାପରେ ଏଇଟା ଦେଖୁନ୍, ଏଇଟା ହଉଛି ପକୋଡ଼ା ମସଲା। ଭେଜ୍ର ବି ଅଛି ଆଉ ନନ୍ ଭେଜ୍ର ଅଛି। ଏଇଟା ଭେଜ୍ର, ଏଇଟା ହଉଛି ମୋ ଝିଅ ଲାଗି, ଆଉ ଏଇଟା ହଉଛି ନନ୍ ଭେଜ୍ ଆମ ଲାଗି। ଏଇଟା ଆପଣମାନେ କୋବି ପକୋଡ଼ା ହଉ, ଚିକେନ୍ ପକୋଡ଼ା ହଉ, ଯାହା ବି ପକୋଡ଼ା କରିବେ, ଏଥିରେ ପାଉଡ଼ର ଅଛି। ଆଉ ମାନେ ଆରାରୁଟ୍ ପାଉଡ଼ର କି କର୍ଣ୍ଣଫ୍ଲୋର୍ କିଛି ଦେବାକେ ନାଇଁ ପଡ଼େ। ଏଇଟା ହିଁ ଡାଇରେକ୍ଟ ପକେଇଦେବେ ଆଉ ଛାଣିବେ। ତ ଏଇଟା ଦେଖୁନ୍, ଏଇଟା ମାନେ ଯାତ୍ରା ଚାଲିଲା ଟାଇମ୍ରେ ଯଦି ଆଣିବେ ବୋଲେ ଏଇଟା 100 ଟଙ୍କାରେ ଏଇଟା ଦୁଇଟା ଆଏସି। କିନ୍ତୁ ଯାତ୍ରା ସରିଲା ପରେ ଯଦି ଆଣିବେ ବୋଇଲେ ଏଇଟା ଦେଖୁନ୍, ସେହି ଗୋଟେ ଜିନିଷ ହିଁ, ସେଇଟା ହିଁ ତିନିଟା ଦେସନ୍ 100 ଟଙ୍କାରେ। ତ ଆମେ ତ ଧନୁଯାତ୍ରା ଦେଖି ଦେଖି ପୁରା ଚାଲାକ ହେଇଗଲୁନ। ତ ସେଥିର୍ଲାଗି ଏଇଟା ଆମର ସବୁ ବର୍ଷ ଆଏସି, ଘରକେ ଦରକାର ହେସି। ତ ଧନୁଯାତ୍ରା ଚାଲିଲା ଟାଇମ୍ରେ ମୁଇଁ ନାଇଁ ଆଣେ, ଲାଷ୍ଟ ଦିନ ହିଁ ଯେତେବେଳେ ସରିଯାଏସି, ସବୁ ବଜାର ଉଠି ଯାଏସି, ସେ ଟାଇମ୍ରେ ଯାଇକିରି ଏଇଟା ଆମେ ଆଣସୁଁ। ମାନେ ଏଇଟା ଦେଖୁନ୍, ଛଅ ପ୍ୟାକେଟ୍ ଅଣା ହେଇଛି ଏଇଟା। ଆହୁରି ଭିତରେ ଅଛି, ଏଇଟା ଛଅ ପ୍ୟାକେଟ୍ ଅଣା ହେଇଛି। ଏତେ ସାରା ସାମାନ ଦେଖିଲେ। ବରଗଡ଼ରେ ଯେତେବେଳେ ସମସ୍ତେ ବୁଲିଥିସନ୍, ଯେବେ ବଜାର ଉଠି ଆଏସି, ସେଇଦିନ ହିଁ ଯାଏସନ୍, ବାକି ଯାହା କିଛି ସାମାନ ମାନ ଥିସି ଆଣସନ୍, ଟିକେ ଚିପ୍ ରେଟ୍ରେ ଦେସନ୍ ସେଦିନ। ତାମାନେ ଯେହେତୁ ସେମାନେ ବେଡ଼ିଂ ବିସ୍ତର ବାନ୍ଧିକି ପଲାବା ଚକରେ ଥିସନ୍, ତ ସବୁ କମ୍ କମ୍ ରେଟ୍ରେ ଦେଇଦେଇକି ପଲାସନ୍। ଏଇଟା ହଉଛି ପଟି, ବିହାକେ ଦରକାର ହେବ ବୋଲି ଏଇଟା ପଟି ବି ଦୁଇଟା ଧରି ଆଇଛେ ମୁଇଁ। ତ ଆଜିର ଭିଡ଼ିଓଟାକେ ଏଇନୁ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।